ବେଦୀ ବନ୍ଧା ହେଲା କାହା ପାଇଁ ଆଉ କନିଆ ସାଜିଲା କିଏ?
ତୁ ଚୁପ୍ ହେଇଯା କହୁଛି, ଏ ଚୁପ୍ ହେଇଯା।
ଏ ଅପା।
ଜଣେ ମଣିଷର ଗୋଟାଏ ଇନ୍ଦ୍ରିୟ ନଷ୍ଟ ହେଇଗଲା ପରେ ବାକି ଆଉ ଚାରୋଟି ଇନ୍ଦ୍ରିୟ ସକ୍ରିୟ ହୋଇ ଉଠନ୍ତି। ଆଉ ଠିକ ସେମିତି ତୁମ କଥାବାର୍ତ୍ତା, ତୁମ କଣ୍ଠସ୍ୱର, ତୁମ ଦେହର ବାସ୍ନାରୁ ମୁଁ ଠିକ ଅନୁଭବ କରିପାରୁଛି ତମେ ହଉଛ ମୋ ଅନିମା। ନାଇଁ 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 ନାଇଁ, ମୋ ଅନିମା ପରି। କଣ, ମୁଁ ଠିକ କହିଲି ନା ଭାଉଜ? ଭାଉଜ, ଆଜିଠାରୁ ତମର ଆଉ ମୋର ଦୂରତ୍ୱ ଚକୋର ଚକୋରୀର କାହାଣୀ ପରି। କାହିଁ କେତେ ଦୂର ଚାଲି ଆସନ୍ତି, ଦିନ ସାରା ସାଙ୍ଗ ହୋଇ କେତେ ଖୁସି ମଜା କରନ୍ତି, ହେଲେ ରାତି ହେଇଗଲେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଆନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ଆସନ୍ତା କାଲିର ସୂର୍ଯ୍ୟ ଉଦୟ ତାଙ୍କ ଭାଗ୍ୟ ଆକାଶରେ ଉଇବ କି ନାହିଁ। ଆସୁଛି ଭାଉଜ, ଆସୁଛି।
କେତେ ଦିନ, କେତେ ଦିନ ଲୋ ଅପା, କେତେ ଦିନ ନିଜ ଆଖିରେ ଲୁହକୁ ନିଜ ଓଠରେ ପିଇ ତୁ ଏମିତି ବଞ୍ଚିବୁ? କାହିଁକି ମୋ ଚିକି ଭାଇକୁ କେତେ ପାଖରେ ପାଇ କଣ ପାଇଁ କହିଦଉନୁ ତୁ ତାଙ୍କ ଅନିମା ବୋଲି? କଣ ପାଇଁ କହିଦଉନୁ?
କାହାକୁ କହିବି ରେ ଦେବୁ? ମୋ ଭାଗ୍ୟରେ ପରା ଏହା ଲେଖା ଅଛି। କହିବି କାହାକୁ? ଶୁଣିବ ବା କିଏ?
ଏ ଅପା, ତୁ ସେମିତି କହନି ଲୋ ଅପା। ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରୁନି। ମୁଁ ଯାହା ଭାବିଥିଲି ଆଜି ଠିକ ସେଇଆ ହେଲା ଲୋ ଅପା। ଏ ବିଚାରପତି ଆସନଟା କେତେବେଳେ କାହାକୁ ଠିକ ରାସ୍ତା ଦେଖାଏ ତ ଆଉ କେତେବେଳେ କାହାକୁ ଅନ୍ଧାରୀ ବୋର ତିନି ଚକ ରାସ୍ତା ଉପରେ ଠିଆ କରି ତା ଜୀବନଟାକୁ ନଷ୍ଟ ଭ୍ରଷ୍ଟ କରିଦେଇଥାଏ। ଆଜି ଯେମିତି ମୋ ଅପାର।